ପୁଣି ଥରେ ଦବିଲା ଗୁରୁପ୍ରିୟା ସେତୁ। 16 ନମ୍ବର ପିଲରର ଦୁଇଟି ପାଇଲ ବଙ୍କା ହୋଇଥିବା ନେଇ ଦେଖାଦେଇଛି ନୂଆ ବିବାଦ। ତେବେ ପୂର୍ତ୍ତ ବିଭାଗ କହିଛି ଯେ ସେଥିରେ କୌଣସି ଅସୁବିଧା ନାହିଁ। ମାସେ ମଧ୍ୟରେ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ଆରମ୍ଭ ହେବ। ବଙ୍କା ପାଇଲକୁ ଦେଖି ଲୋକେ ପୋଲ ଭୁଶୁଡ଼ି ପଡ଼ିବାର ଆଶଙ୍କା କରୁଥିବା ବେଳେ ପୂର୍ତ୍ତ ବିଭାଗ କିନ୍ତୁ କହୁଛି ଯେ ସେଥିରେ କୌଣସି ଅସୁବିଧା ନାହିଁ। ଡିଜାଇନରେ ଚାରିଟି ପାଇଲ ରହିଥିବା ବେଳେ ସେତୁର ଭବିଷ୍ୟତ କଥା ଚିନ୍ତା କରି ସମସ୍ତ ପିଲରରେ ଛଅଟି ଲେଖାଏଁ ପାଇଲ ନିର୍ମାଣ କରାଯାଇଛି। ମାସେ ମଧ୍ୟରେ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହେବ ଓ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ଆରମ୍ଭ ହେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ଲାଗି ଗୁରୁପ୍ରିୟା ନଦୀ ଉପରେ 2014 ମସିହାରୁ ସେତୁ ନିର୍ମାଣ କାମ ଆରମ୍ଭ ହୋଇଛି। କୋଲକାତାର ରୟାଲ ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ ଘରୋଇ କମ୍ପାନୀ 180 କୋଟି ଟଙ୍କାରେ ଏହାର ଟେଣ୍ଡର ନେଇଛି। 2017 ମସିହା ଶେଷ ସୁଦ୍ଧା ସେତୁ କାର୍ଯ୍ୟ ସାରିବା ଲାଗି ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ନକ୍ସଲ ସମସ୍ୟା, ଗଭୀର ପାଣି ଭିତରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ଏହାର ସମୟସୀମା ଘୁଞ୍ଚି ଘୁଞ୍ଚି ଯାଉଛି।
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମର ତ ଯାହା ଥିଲା ଚାରିଟା ପାଇଲ୍ ଜାଗାରେ ଛଅଟା ଲେଖା ପାଇଲ୍ କରାହେଇଛି, ସେଟା କିଛି ଅସୁବିଧା ନାହିଁ। ଗୁରୁପ୍ରିୟାର ବର୍ତ୍ତମାନ ଲାଷ୍ଟ ଗାର୍ଡର ଯେଉଁଟା ଥିଲା, ସେଟା ତ କାଲି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ସବୁ ଗାର୍ଡର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ଗୋଟିଏ ସ୍ଲାବ୍ ଅଛି, ତା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ସ୍ଲାବ୍ ପାଇଁ ଆରେଞ୍ଜମେଣ୍ଟ ପରେ, ସ୍ଲାବ୍ କାଷ୍ଟିଂ ହେଲା ପରେ ସ୍ଲାବ୍ କ୍ୟୁରିଂ, ଅତି ଶୀଘ୍ର ସ୍ଲାବ୍ କାଷ୍ଟିଂ ହେଇଯିବ। ତାପରେ କ୍ୟୁରିଂ ହେଲା ପରେ ଟ୍ରାଫିକ୍ ଚାଲିବ।